ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶୁଖିଲା କାଶ ରୋଗ ବିଷୟରେ। ବନ୍ଧୁଗଣ, ଆପଣଙ୍କୁ ତ ଶୁଖିଲା ରୋଗ ହୋଇଥିବ। ବନ୍ଧୁଗଣ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉଦ୍ଭିଦର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଶୁଖିଲା କାଶ ରୋଗ ସମ୍ପୂର୍ଣ୍ଣ 5 ଦିନ ଭିତରେ ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଉଦ୍ଭିଦର ବା ଏହି ଗଛର ଆୟୁର୍ବେଦିକ ଔଷଧୀୟ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି ତାହାର ନାଁ ହେଉଛି ତେନ୍ତୁଲି। ଏହା ଏକ ବୃହତ୍ ବୃକ୍ଷ। ଓଡ଼ିଶାରେ ଏହାକୁ ଅନେକ କଇଁଆ ବୋଲି କହିଥାନ୍ତି। ଏହି ଗଛ ଚାରିଆଡ଼େ ଦେଖାଯାଏ। ଏହାର ପତ୍ର ଗୁଡ଼ିକ ଛୋଟ ଛୋଟ, ଏହାର ଫୁଲ ଗୁଡ଼ିକ ପେନ୍ଥା ପେନ୍ଥା ହୋଇ ଫୁଟେ। ବନ୍ଧୁଗଣ, ଯଦି ଆପଣଙ୍କୁ ଶୁଖିଲା କାଶ ହେଉଛି ତାହେଲେ ଆପଣମାନେ ଅନେକ ଟଙ୍କା ଖର୍ଚ୍ଚ କରନ୍ତି ଓ ମେଡ଼ିକାଲକୁ ଯାଆନ୍ତି, ତଥାପି ଆପଣଙ୍କ ଶୁଖିଲା କାଶ ଭଲ ହୋଇନଥାଏ। ତ ଚାଲ ମୁଁ ସେହି ଉପାୟ କହୁଛି, ଯେଉଁ ଉପାୟରେ ଆପଣଙ୍କ ଶୁଖିଲା କାଶ ସମ୍ପୂର୍ଣ୍ଣ ଭଲ ହୋଇଯିବ। ତ ଚାଲ ଜାଣିବା। ବନ୍ଧୁଗଣ, 15 ଗ୍ରାମ ତେନ୍ତୁଳି ପତ୍ରକୁ ଭଲ ଭାବରେ ସିଝାଇ ସେହି ସିଝା ପାଣି ବା କ୍ୱାଥରେ ଚାମଚେ ହେଙ୍ଗୁ ଓ 1 ଗ୍ରାମ ସୈନ୍ଧବ ଲବଣ ପକାଇବ। ଏହି ମିଶ୍ରଣକୁ ଦିନକୁ 2 ଥର ଲେଖାଏଁ ନିୟମିତ ସେବନ କରିବ। 5 ଦିନ ଭିତରେ ଶୁଖିଲା କାଶ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏପରି ଏହି ଉପାୟରେ କରିଲେ ଆପଣଙ୍କ ସମ୍ପୂର୍ଣ୍ଣ ଶୁଖିଲା କାଶ ଭଲ ହୋଇଯିବ। ତ ବନ୍ଧୁଗଣ, ହେଇଥିଲା ଶୁଖିଲା କାଶର ଆୟୁର୍ବେଦିକ ଔଷଧୀୟ ଉପାୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।